ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ହେଉଛି ଶନିବାର। ଆଜି ଶନିବାର। ଆଉ ଚାଲନ୍ତୁ, ମୋର କେମିତି କ'ଣ ରହୁଛି ଆଜିକାର ରୋଷେଇ ଡ୍ୟୁଟି, ଘର କାମ ସବୁ କେମିତି କ'ଣ ରହୁଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେଇଟା ସେୟାର କରିବି ଆଉ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ବ୍ଲଗ୍ଟି ଆମର ଆରମ୍ଭ କରିବା। ଚାଲନ୍ତୁ। ଆମର ଗାଈ ଦୁହାଁ ଚାଲିଛି। ଗଉଡ଼ ଆସିକି ଗାଈ ଦୁହିଁଲାଣି ଆମର।
ଅଫିସ ଆଡ଼େ ଆଇଥିଲ କୋଉଦିନ? ଅଫିସ ଆଡ଼େ ଆଇଥିଲ? ଅଫିସ ଆଡ଼େ ଆସିଥିଲ?
ଚୁଲିଟା ଚାଲିଛି, ମୁଁ ମୋର ଟିକେ ବସି ପଡ଼ିଲି। ଏଇଟା ଆମର ଶାଗ ଏଠି ଥୁଆ ହେଇଛି। ମୁଁ ତାକୁ ପାଣିରେ ଟିକେ ବତୁରେଇଛି, ଧୁଆ ହେବ। ଶାଗଟା ତ କମ୍ପଲସରି, ପ୍ରାୟ ମୋ ଭିଡ଼ିଓରେ ଦେଖୁଥିବେ। ଆଉ ମୁଁ ବି ତ ସବୁବେଳେ କୁହେ କି ଏଠି ବହୁତ ପରିମାଣରେ ପରିବାଟା ମିଳେ। ଆଉ ଯେହେତୁ ଶୀତ ଦିନ ତ ଶାଗ ବି ବହୁତ ମିଳେ, ପରିବା ତ ଜାଣି। ଆଉ ରେଗୁଲାର ବି ଶାଗଟା ମିଳେ। ପଖାଳ ନଥିଲା, ଅଳ୍ପ ଅଛି ତ, ଆଉ ମୁଁ କହିଲି କାହିଁ ତାକୁ ରଖିବା, ଖାଇଦେବା ଆଉ।
ଖାଇଦିଅ, ଭଲ। ଆଉ ଖାଇଲେ ଭଲ। ଖାଇଲେ ଯାହା କରିବି କରିବି, ନହେଲେ ନାହିଁ।
ଆଜି ସକାଳୁ ତ କାହିଁକି ମୋର ଇଚ୍ଛା ହେଲାନି ଖାଇବା ପାଇଁକି। ଯେଉଁ ଭୋରୁ ଉଠା ହେଇଯାଉଛି ନା, ଆଉ ଯେଉଁ କାକର ଫାକର ପଡ଼ୁଛି, ଟିକେ ଥଣ୍ଡା ଫଣ୍ଡା ପଡ଼ୁଛି, ସେଥିରେ ଟିକେ ଗାଧେଇ ପାଧେଇକି ଆସିଲେ ଭାରି ଆଉ ଇଚ୍ଛା ହେଉନି ପଖାଳ ଫଖାଳ ଖାଇବା ପାଇଁକି। କିନ୍ତୁ ପଖାଳଟା ନ ଖାଇଲେ ତ ଶୀତ ଦିନ ଯିଏ ପଖାଳ ଖାଇବା ଲୋକ ତାଙ୍କୁ ଭଲ ଲାଗିବନି। ମୋତେ ତ ଜମା ବି ଭଲ ଲାଗୁନି ନ ଖାଇଲାରୁ। କିନ୍ତୁ କ'ଣ ହେଉଛି ନା, ପେଟ ଗରମ ବି ହେବ ପଖାଳ ନ ଖାଇଲେ, କାରଣ ପାଣି ଟିକେ ପିଇବା କମିଯାଉଛି ଯେହେତୁ ଶୀତ ଦିନ। ଆଉ ପଖାଳଟା ଖାଇବା କଥା, କିନ୍ତୁ ମୁଁ କାହିଁକି କେମିତି ଗାଲେଇ ଗାଲେଇ ବସୁଛି, ଜମା ଇଚ୍ଛା ହେଉନି ଖାଇବା ପାଇଁ। ଆସିକି 10:30 ବେଳ ହେଲାଣି।
ଆଜି ତ ମୁଁ କୋବି ତରକାରୀ କରିବି। ମୁଖ୍ୟ କଥା କହିନି, କୋବିଟା ତରକାରୀ କରିବି ଆଜି। ଭାବୁଥିଲି ଆଜି ଭିଡ଼ିଓଟା ପକେଇବିନି ବୋଲିକି, ଆଉ କ'ଣ କେଜାଣି ବହୁତ ଇଚ୍ଛା ହୁଏ ନାଇଁ ଭିଡ଼ିଓଟା ଛାଡ଼ିବି, କାରଣ ମୋତେ ଲାଗେ ମୁଁ ଆପଣଙ୍କ ସହିତ ସବୁ କନେକ୍ସନ୍ ଅଛି, ଆଉ ଏମିତି ଟିକେ କଥା ହେଇଗଲେ ଭଲ ଲାଗେ। ଆଉ ସେଥିଲାଗି ମନଟା ଖରାପ ଖରାପ ଲାଗିଲା। ମୁଁ କହିଲି ନାଇଁ, ଭିଡ଼ିଓଟା ପକେଇ ନେବା, ଯେହେତୁ ଇଚ୍ଛା ପ୍ରବଳ ଥିଲା। ନଚେତ୍ ଦେହଟା ନହେଲେ ସପୋର୍ଟ କରୁନଥିଲା। ସବୁବେଳେ କ'ଣ ଇଚ୍ଛା ହୁଏ କି କାମ ଏତେ ମାନେ ପ୍ରେସର୍ କରି କରିବା ପାଇଁ? ବେଳେବେଳେ ଇଚ୍ଛା ହୁଏ ଟିକେ ବସିଯିବା ପାଇଁ। ଆଉ ତାପରେ ଗୁଗୁଲି ଦେହଟା ଟିକେ ଭଲ ନାହିଁ ତାର। କାଲିଠାରୁ ଖାଲି କାହିଁକି ବାନ୍ତିଟା ଉଠଉଛି, ଆଉ ବାନ୍ତିଟା ବି ହେଉଛି, ଝାଡ଼ା ବାନ୍ତିଟା ତାକୁ ଏଇନା କାହିଁ ଧରିଛି ବହୁତ ଜୋରେ।
କାଜାର ଠାକୁର ହେଇକା ଭଙ୍ଗା ହେଇଯାଇଛି।
ଠକୁନ ତ?
ଠକିଆ ତ ଆଉ ଥରେ କାହିଁ ଆଇଥିଲା ଏମିତି।
2, 3। ମହୁ ଭଲ ବୋଲି କେମିତି ଜାଣିବ କହିଲ? ମହୁ ବେପାର କରୁଛ, ଜାଣିବ, କହିପାରିବ?
କାଗଜ ଏଇଟା ଯୋଉଟା କାଗଜ ନେଇକି ଆସ, ଜଣା ପଡ଼ିଯିବ ଧଳା କାଗଜଟା। ଯୋଉଟା ଗୁଡ଼ ପାଣି ଥିବ କାଗଜଟା ଭେଦିଯିବ।
ହଁ ହଁ
ଆଉ ଯୋଉ ଭଲ ମହୁ ଥିବ କାଗଜଟା ଭେଦିବନି।
ହଁ, 3 ଦେଲ ନା?
ହୁଁ, 3।
ସେ ନଉଛି ଟିକେ, ସେ କରିବ ଘରେ ଟିକେ ଯାଇକି କରିବ।
4। ଦେଖନ୍ତୁ ଫ୍ରେଣ୍ଡସ୍, ମହୁ ରଖିଲି ମୁଁ 500 ଗ୍ରାମ। ଆଉ ଛୋଟ ପିଲାଙ୍କ ପାଇଁ ଯେହେତୁ ଭଲ, ଶୀତଦିନ କ'ଣ ବର୍ଷା ଦିନ କ'ଣ, ପିଲାଙ୍କୁ ଗାଧେଇକିରି ଟିକେ ମହୁ ଦେଲେ କିମ୍ବା ମହୁ ଟିକେ ଛୋଟ ଆଁ?
କିଲେ ରଖିଦେବ। କିଲେ।
ନାଇଁ ବା, 500 ଗ୍ରାମ ଦିଅ, ଆଉ ଟିକେ ଲାଭ ପକେଇ ଦିଅ। ଆଉ ପିଲାଙ୍କୁ ଟିକେ ଦେଲେ ଭଲ, ଯେଉଁ ପିଲା ଅବସ୍ଥାରେ ଟିକେ ମହୁ ଫହୁ ଖାଇଥାନ୍ତୁ।
ତୁଳସୀ ପତ୍ର, ଗୋଲମରିଚ ପକେଇଦବ।
ହଁ, ମହୁର ଟିପ୍ସ ତାହେଲେ ଏଇଆ ଯେ ଶୁଙ୍ଘିବନି ନା ଅଇଁଠା କରିବନି।
ନହେଲେ ମହୁଟା ଉଡ଼ିଯିବ ପରା।
ହଁ, ତାହେଲେ ତମେ କହୁଛ ଯେ ତମର ପୁରା ପିଓର ମହୁ।
ହୁଁ।
ଗଣ୍ଠି ପକେଇ
ଟିକେ ପାଣି ଦଉନ ହାତ।
କୋବିଟା ଏବେ ଭାଜୁଛି। ଆଜି ତ କୋବି ତରକାରୀ ହେବ। ସକାଳୁ ମୁଁ ପୁରା ଭାତ ବସେଇକି ଗାଳି ସାରିଲାଣି, କିନ୍ତୁ ତରକାରୀ ହେଲା ବେଳକୁ ମୋତେ 12ଟା 10 ହେଇଗଲାଣି। କଲା ବେଳକୁ ଖାଇବାକୁ ଇଚ୍ଛା ହେଲାନି, ଏଟା ପଖାଳ ଖାଇଲି। ତାପରେ ଏ ଯେଉଁ ମସଲା ଟିକେ ବଟାବଟି କଲି, ମହୁ ବାଲାଟା ଆଇଲା, ସେଠି ଟିକେ ଟାଇମ୍ ପଳେଇଲା।
ଏବେ ତ ମୋର କୋବି ତରକାରୀଟା ସରିଗଲା। ଶାଗଟା ଭଜା ବସେଇଛି। ଏବେ କୋବି ତରକାରୀଟା ସରିଲା। ଆମର ଆଜି ଭାତ, କୋବି ତରକାରୀ ଆଉ ଶାଗ ଭଜା। ସକାଳର ଭଜା ବି ଟିକେ ଅଛି। ପଖାଳ।
ତୁ ଗାଧେଇଛୁ?
ଗୁଗୁ।
ହଁ, ସିଆଡ଼େ ଯାଇଛି, ବିଲ ଆଡ଼େ ଅଛି। ଟିଙ୍କୁ ଅଛି ସିଆଡ଼େ, ସିଏ ଅଛି।
ଦୁଆର।
କୋଉଦିନ ଆସିବ ତାକୁ ସେଇ ଅନୁସାରେ କହିଲେ। କାଟିକି ତା ପକେଇଛି କ'ଣ, ତେଜାଇ ପକେଇଛି କ'ଣ।
କାଲି ବା କହୁଥିଲା ଆଣିବେ ବୋଲି।
କାଲି ଆସିକି ମକଚା ହବ, ମେଣ୍ଟା ବାହାରିବ।
ହଁ, କାଲି
ଧାନ ଶୁଖିବ।
କାଲି ଆଣିଲେ ଭାରି ଠିକ୍ ହେବ। ଆଉ କାଲି ବି ଗୁଡ଼ାଏ କାମ ଅଛି। ସେଇଥିରୁ ଦୁଇଟା ପୁଣି ଅରୁଆ ପୋଡ଼ା ହେବ ନା କ'ଣ? ନୂଆ ଚାଉଳ ପିଠା ହେବ ନା, ଚିତଉ ଚକୁଳି ସବୁ ହେବ।
ଚିତାଠୁ ଆରମ୍ଭ କରି ସବୁ ସେଇ ନୂଆ।
ହଁ।
କୋବି ତରକାରୀ କି କୋବି ଭଜା।
ଏବେ ତ ଖାଲି କୋବି ଦିନ ଆଉ କୋବି ଚାଲିବ ସକାଳୁ ରାତି ଯାଏ। ଖାଲି କୋବି ଡାଲମା, କୋବି ଭଜା, କୋବି ତରକାରୀ, କୋବି ପକୁଡ଼ି।
ଚାଲିବ।
ମାସେ ଖଣ୍ଡେ ଧମାଧମ ଚାଲିବ।
2 ମାସ ଚାଲିବ। ନେ, ପାଣି ଥୋଇଛି ଏପଟେ ପଛପଟେ।
2 ମାସେ?
ନା, 2 ମାସ ନୁହଁ।
ମାସେ ଧମାଧମ ଆସେ, ଜାଣି ହୁଏନି। ଏତେ ଜୋର ଆସେ ଯେ ସେ ଜାଣି ହୁଏନି, ଲାଗେ 3 ମାସ ଭଳିଆ। ଆଉ ମାର୍ଗଶିରରୁ ତ 15 ଦିନ ପଳେଇଲେଣି। ଏବେ ଖାଇବା ପିଇବା ସରିକିରି ବାସନ ଧୁଆ ଚାଲିଲାଣି। ଆଉ।
ଆଉ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଫାଷ୍ଟ କଲେ ଆପଣଙ୍କ ପାଖକୁ ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।